ପିଲାମାନେ, ମୁଁ ଯେମିତି ତୁମକୁ ପୂର୍ବରୁ ନୋଟିଫାଏ କରିଥିଲି କି CHSE board ସବୁ କଲେଜର ପ୍ରିନ୍ସିପାଲଙ୍କ ପାଖକୁ ଗୋଟେ ଲେଟରରେ ଯେତିକି ତୁମର କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେଉଛି, ସବୁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ମାର୍କ ଅପଲୋଡ଼ କରିବା ପାଇଁ ଗୋଟେ ଲିଙ୍କ ପ୍ରୋଭାଇଡ଼ କରିବା କଥା କହିଥିଲେ। ପ୍ରିଭିୟସ୍ ନୋଟିଫିକେସନରେ CHSE board ଏକଥା କହିଛି। ହେଲେ ପିଲାମାନେ, ଆମର ଗଣମାଧ୍ୟମ, paper, news paper, TV channel ସବୁଠିରେ ଚର୍ଚ୍ଚା ହେଉଛି କି ମାର୍ଚ୍ଚରେ ଯୁକ୍ତ ଦୁଇ ପରୀକ୍ଷା ହେବାର ଚାନ୍ସେସ୍ ଅଧିକା ଅଛି। ଆଉ ସେଇ ନୋଟିଫିକେସନରେ ବି ପିଲାମାନେ, ମୁଁ ଲାଷ୍ଟରେ ତୁମକୁ କହିଥିଲି କି ଆହୁରି ବି କ୍ଲିଅର କରିଦେଲା କି ମାର୍ଚ୍ଚ ମାସରେ କେଉଁ ବି ଡେଟ୍ CHSE ଦେଇପାରେ ଏକ୍ଜାମ୍ ପାଇଁ, ଏପର୍ଯ୍ୟନ୍ତ ତାହା ନିର୍ଦ୍ଧାରିତ ହୋଇପାରି ନାହିଁ। ପ୍ରତିବର୍ଷ ମାର୍ଚ୍ଚ ମାସରେ ଏକ୍ଜାମ୍ ହୁଏ, ଫେବୃଆରୀ, ମାର୍ଚ୍ଚ ୟା ଏପ୍ରିଲ ଭିତରେ ଏକ୍ଜାମ୍ ହୁଏ। ଏଥର ବି ମାର୍ଚ୍ଚରେ ଏକ୍ଜାମ୍ ହେବ ବୋଲିକି ଆଶଙ୍କା କରାଯାଉଛି। ତେଣୁ ପେପର ଗୋଟେ ନ୍ୟୁଜ୍ ପେପରରେ ଗୋଟେ ପବ୍ଲିଶ ହେଇଥିବା ଗୋଟେ ଆର୍ଟିକଲ ଦେଖ। ଏଠି କୁହାହେଇଛି କି ମାର୍ଚ୍ଚ ମାସରେ ଯୁକ୍ତ ଦୁଇ ପରୀକ୍ଷାକୁ ନେଇକି ନୋଟିଫିକେସନ୍ ଅଛି। ଏଠି କୁହାହେଇଛି କି ଆସନ୍ତା ମାର୍ଚ୍ଚ ମାସରେ ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା। ତାରିଖ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ଯୁକ୍ତ ଦୁଇ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷମାନଙ୍କୁ ଲେଖାଯାଇଥିବା ଚିଠିରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ପିଲାମାନେ ଦେଖ, ଏଇ ଯେଉଁ ତଥ୍ୟଟା ସାମ୍ନାକୁ ଆସିଛି, କିନ୍ତୁ କନଫର୍ମ ନୁହେଁ କି ମାର୍ଚ୍ଚରେ ହେବ, କିନ୍ତୁ ମାର୍ଚ୍ଚରେ ଯୁକ୍ତ ଦୁଇ ପରୀକ୍ଷା ହେବାର ଆଶଙ୍କା କରାଯାଉଛି। ପିଲାମାନେ, ଯଦି ମୁଁ ଆଗରୁ ବି ତୁମକୁ ନୋଟିଫିକେସନ୍ କହିଥିଲି, ଯଦି କରୋନା ସିଚୁଏସନ୍ ନହେଲା ତେବେ ଏକ୍ଜାମ୍ ସିଓର ତୁମର ହେବ, କିନ୍ତୁ ଯଦି କୋଭିଡ଼ ସିଚୁଏସନ୍ ଆସିଲା ତେବେ ତୁମର ଏକ୍ଜାମ୍ ହେବନି। ପୁଣି ଦେଖ କ'ଣ କୁହାହେଇଛି ଏଠି। ଏଠି କୁହାଗଲା ଯେ ଚିଠିରେ କୁହାହେଇଛି ଯେ ଛାତ୍ରଛାତ୍ରୀମାନଙ୍କ ଦୁଇଟି ତ୍ରୈମାସିକ ପରୀକ୍ଷା ଶେଷ ହୋଇଛି, ତେଣୁ ତୃତୀୟ ତ୍ରୈମାସିକ ତଥା ଶେଷ ପରୀକ୍ଷା ଜାନୁଆରୀ 10 ସୁଦ୍ଧା ଶେଷ କରନ୍ତୁ। ଏଥିସହ ଛାତ୍ରଛାତ୍ରୀଙ୍କ ସମସ୍ତ ତ୍ରୈମାସିକ ପରୀକ୍ଷାର ମାର୍କ ଗୁଡ଼ିକୁ ସ୍ୱତନ୍ତ୍ର ଟାବୁଲେସନ୍ ରେଜିଷ୍ଟରରେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରିଷଦ ପକ୍ଷରୁ ଆହୁରି ସ୍ପଷ୍ଟ କରାଯାଇଛି ଯେ ଦ୍ୱାଦଶ ଶ୍ରେଣୀର ଅଧିକାଂଶ ଛାତ୍ରଛାତ୍ରୀଙ୍କ ପରିଷଦର ପଞ୍ଜୀକରଣ ନମ୍ବର ସେମାନଙ୍କୁ ଦିଆଯାଇ ସାରିଛି। ବାକି ରହିଥିବା ଛାତ୍ରଛାତ୍ରୀଙ୍କର ପଞ୍ଜୀକରଣ ନମ୍ବର ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ଶିକ୍ଷାନୁଷ୍ଠାନରେ ପ୍ରସ୍ତୁତ ହୋଇଥିବା ଟେବୁଲେସନ୍ ରେଜିଷ୍ଟରରେ ଛାତ୍ରଛାତ୍ରୀମାନଙ୍କ କଲେଜ ରୋଲ୍ ନମ୍ବର ସହ ପରିଷଦ ପଞ୍ଜୀକରଣ ନମ୍ବର ରହିବ। ଯେଉଁ ନ୍ୟୁଜ୍ କି ପିଲା, ଯେଉଁ ନୋଟିଫିକେସନ୍ ମୁଁ ଅଲରେଡ଼ି ତୁମକୁ କହିସାରିଛି କି ଯେଉଁ ତିନିଟା କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ତୁମର ହେବ, ସେଠି ତାକୁ ଯଦି ଅପଲୋଡ଼ କରାଯିବ, ସେଥିପାଇଁ CHSE ଗୋଟେ ଲିଙ୍କ୍ ଦେବ। ଆଉ ସେଇ ଲିଙ୍କରେ ଅପଲୋଡ଼ କଲାବେଳେ ଯେଉଁ ତୁମର ଏକ୍ଜାମ୍ କପି ଅପଲୋଡ଼ ହେବ, ସେଠି ରେଜିଷ୍ଟ୍ରେସନ୍ ନମ୍ବର ରହିବ ଷ୍ଟୁଡେଣ୍ଟସ୍ ମାନଙ୍କର ଏବଂ ତା ସହିତ କଲେଜର ରୋଲ୍ ନମ୍ବର ବି ରହିବ। CHSEର ରେଜିଷ୍ଟ୍ରେସନ୍ ନମ୍ବର ରହିବ, ତା ସହିତ କଲେଜର ରୋଲ୍ ନମ୍ବର ବି ରହିବ। ଓକେ, ପୁଣି କୁହାଗଲା, ଖୁବ୍ ଶୀଘ୍ର ପରିଷଦ ପକ୍ଷରୁ ଏକ ଲିଙ୍କ ପ୍ରଦାନ କରାଯିବ, ଯେଉଁଠି କଲେଜ କର୍ତ୍ତୃପକ୍ଷ ତ୍ରୈମାସିକ ପରୀକ୍ଷାର ମାର୍କ ଅପଲୋଡ଼ କରିବେ। ଯେଉଁଟାକି ମୁଁ ଅଲରେଡ଼ି କହିସାରିଛି ପିଲାମାନେ କି CHSE ଗୋଟେ ଲିଙ୍କ ଦେବ। ଓକେ, ସେଇ ଲିଙ୍କରେ ସବୁ କଲେଜର ଯେଉଁ ଏକ୍ଜାମ୍ କପି ଅଛି, ସେଟା ଅପଲୋଡ଼ କରାଯିବ। 2022ର ବାର୍ଷିକ ପରୀକ୍ଷା ସମ୍ଭବତଃ ମାର୍ଚ୍ଚ ମାସରେ ହୋଇପାରେ। ଏନେଇ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ ବୋଲି ପରିଷଦ ପକ୍ଷରୁ କଲେଜ ଅଧ୍ୟକ୍ଷମାନଙ୍କୁ କୁହାଯାଇଛି। ପୁଣି ପିଲାମାନେ, ଏଠି କୁହାଗଲା କି ତୁମର ବାର୍ଷିକ ପରୀକ୍ଷାଟା ମାର୍ଚ୍ଚରେ ହେବାର ଆଶଙ୍କା ଅଛି, ତ ସେଇ ରିଲେଟେଡ୍ ସୂଚନାଟା ପରିଷଦ କଲେଜର ଅଧ୍ୟକ୍ଷମାନଙ୍କୁ ଦେଇଛି। ଓକେ, ଆଶଙ୍କା ଅଛି, ଏ ପର୍ଯ୍ୟନ୍ତ ଧାର୍ଯ୍ୟ ହେଇନି କେଉଁ ଦିନ ଏକ୍ଜାମ୍ ହେବ। ଓକେ, 2022ରେ କରୋନା ଦ୍ୱିତୀୟ ଲହର ଯୋଗୁଁ, 2021ରେ କରୋନା ଦ୍ୱିତୀୟ ଲହର ଯୋଗୁଁ ପରୀକ୍ଷା ହୋଇପାରିନଥିଲା। ବିକଳ୍ପ ମୂଲ୍ୟାୟନ ଜରିଆରେ ମୂଲ୍ୟାୟନ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ମାର୍କ ଦିଆଯାଇଥିଲା। ଏଥରକ ମଧ୍ୟ ଏବେଠାରୁ ତୃତୀୟ ଲହର ଭୟ ସୃଷ୍ଟି ହେଲାଣି। ପିଲାମାନେ, ଏବେ ବି ତୃତୀୟ ଲହରର ଭୟ ସୃଷ୍ଟି ହେଇଛି, ଯେମିତି ଓମିକ୍ରନ୍ ଆଉ କରୋନା ଆସୁଛି। ତ ପୂର୍ବ ବର୍ଷ କ'ଣ ହେଇଥିଲା? ପିଲାମାନଙ୍କ ଏକ୍ଜାମ୍ ହେଇପାରିନଥିଲା। ଓକେ, ସେମାନଙ୍କୁ ଅଲ୍ଟରନେଟିଭ୍ ପ୍ରୋସେସ୍ରେ, ବିକଳ୍ପ ମୂଲ୍ୟାୟନ ଜରିଆରେ ତାଙ୍କୁ ମୂଲ୍ୟାୟନ କରାଯାଇଥିଲା, ତ ମାର୍କ ଦିଆଯାଇଥିଲା। ହେଲେ ଯଦି ଜାନୁଆରୀରେ କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୁଏ ତଥା ତୃତୀୟ ଲହର ଆସେ, ତେବେ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କର ତିନୋଟି ତ୍ରୈମାସିକ ପରୀକ୍ଷା ଫଳ ଆଧାରରେ ମୂଲ୍ୟାୟନ କରିବା ଲାଗି ପରିଷଦ ଯୋଜନା ପ୍ରସ୍ତୁତ କରିଛି। ଯେଉଁ ନ୍ୟୁଜ୍ କି ପିଲାମାନେ ମୁଁ ଅଲରେଡ଼ି ତୁମକୁ କହିସାରିଲିଣି କି ଏ ଯେଉଁ 3 ମାସ, ଯେଉଁ ତ୍ରୈମାସିକ ତିନିଟା ଏକ୍ଜାମ୍ ହେବ, ତିନିଟା ଯାକ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ତୁମ ମାର୍କକୁ ଅପଲୋଡ଼ କରିବା ପାଇଁ ଅର୍ଜେଣ୍ଟଲି କଲେଜ ପାଖକୁ ସେ ଚିଠି ଆସିଥିଲା।
ମୁଁ ଅଲରେଡ଼ି ସେଇଟା ନୋଟିଫିକେସନ୍ ତୁମକୁ କହିଥିଲି। ପିଲାମାନେ, ଏଠି କ୍ଲିଅର ହେଇଯାଉଛି, ସବୁ ନ୍ୟୁଜ୍ ପେପରରେ ବି ଏହା କ୍ଲିଅର କରିଦେଇଛି କି ଯଦି ଜାନୁଆରୀ ସୁଦ୍ଧା ତୃତୀୟ ଲହର ଆସେ, ତେବେ ତୁମର ଏକ୍ଜାମ୍ ବାତିଲ ହେଇଯିବ। ଆଉ ଯଦି ତୃତୀୟ ଲହର ନ ଆସେ, ତ ମାର୍ଚ୍ଚରେ ତୁମର ଏକ୍ଜାମ୍ କନଫର୍ମ ହେବ। ଓକେ, ଯଦି କରୋନା କି ଓମିକ୍ରନ୍ ସିଚୁଏସନ୍ ସୃଷ୍ଟି ନ ହୁଏ ଆମର ରାଜ୍ୟରେ, ତେବେ ତୁମ ଏକ୍ଜାମ୍ ହେଇପାରିବ, ଅଦରୱାଇଜ୍ ତୁମ ଏକ୍ଜାମ୍ ହୋଇପାରିବ ନାହିଁ। ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ତୁମର ମୂଲ୍ୟାୟନ କରାଯିବ। ଯେଉଁ ତିନିଟା କ୍ୱାର୍ଟର ଏକ୍ଜାମ୍ ତୁମେ ଦେଇଛ ପିଲାମାନେ, ତାର ମାର୍କ CHSEକୁ ଯିବ ଆଉ CHSE ସେଇ ମାର୍କ ଆଧାରରେ ତୁମକୁ ଏଭରେଜ ପରସେଣ୍ଟେଜ ମାର୍କିଂ ସିଷ୍ଟମରେ ସେ ତୁମକୁ ଗୋଟେ ମାର୍କ ଦେଇଦେବ, ଆଭରେଜଲି ଗୋଟେ ମାର୍କ ଦେବ, ଯେମିତି ପ୍ରିଭିୟସ୍ ଇୟର୍ ପିଲାମାନଙ୍କ ସହିତ କରାଗଲା। ତାଙ୍କର ମାର୍କିଂଟା ଦଶମ ଆଧାରରେ ଦିଆଯାଇଥିଲା, ତା ମାର୍କିଂଟା ଦଶମର ମାର୍କ ଆଧାରରେ ଦିଆଯାଇଥିଲା। କିନ୍ତୁ ତମର ମାର୍କିଂଟା ଏ ତିନୋଟା କ୍ୱାର୍ଟର ଏଣ୍ଡ ଏକ୍ଜାମର ରେଜଲ୍ଟକୁ ଦେଖିକି ସେଇ ହିସାବରେ ତମର ମାର୍କ ନିର୍ଦ୍ଧାରଣ କରାଯିବ, ଯଦି ଏକ୍ଜାମ୍ ନ ହେଲା। ଓକେ, ଆଉ ଯଦି ଏକ୍ଜାମ୍ ହେଲା, ଯେମିତି ଏଜ୍ ୟୁଜୁଆଲ୍ ପିଲାମାନେ ଏକ୍ଜାମ୍ ଦିଅନ୍ତି, ତୁମେ ସେମିତି ଏକ୍ଜାମ୍ ଦେବ। ଆଉ ଯଦି କିଛି କୋଭିଡ଼ ସିଚୁଏସନ୍ ନହେଲା, ତାହେଲେ ମାର୍ଚ୍ଚ ମାସରେ ହେବାର ଚାନ୍ସେସ୍ ଅଧିକା ଅଛି ବୋଲି ନୋଟିଫିକେସନ୍ କୁହାହେଇଛି। ଯଦି ସେ ନୋଟିଫିକେସନରେ ମୁଁ କ'ଣ ସବୁ ଲେଖା ହେଇଛି ସେଇଟା କିଏ ଦେଖିବାକୁ ଚାହୁଁଛ, ମୁଁ ତା ଲିଙ୍କ୍ ଡେସ୍କ୍ରିପସନରେ ଦେଇଦେବି, ତୁମେ ଦେଖିନେଇପାରିବ। ସେ ନୋଟିଫିକେସନରେ CHSE କ'ଣ କହିଛି, ମୁଁ ଡିଟେଲ୍ ସେଇଟା ଏକ୍ସପ୍ଲେନ୍ କରିଛି ପିଲାମାନେ, ତୁମେ ତାକୁ ଦେଖିନେଇପାରିବ। ଓକେ, ତ ଏଇଭଳିଆ ଆଉ ଗୋଟେ କଥା ପିଲାମାନେ, ମୁଁ କେବେ ବି କୌଣସି ବି ନୋଟିଫିକେସନ୍ ତୁମ ଏକ୍ଜାମ୍ ରିଲେଟେଡ଼ ହଉ, କିଛି ବି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ମୁଁ କେବେ ବି ଆମ ଚ୍ୟାନେଲରେ ମିସ୍ ହେବନି। ମୁଁ ରେଗୁଲାରଲି ତୁମ ପାଇଁ ଅପଡେଟ୍ ନେଇକି ଆସିବି। କିଛି ଗୋଟେ ବି ଏକ୍ଜାମ୍ ରିଲେଟେଡ଼ ହଉ କି ତୁମର ଷ୍ଟଡି ରିଲେଟେଡ଼ କିଛି ବି ଇନଫର୍ମେସନ୍ ମିସ୍ କରିବାକୁ ମୁଁ ଚାହୁଁନି। ପିଲାମାନେ, ଏଇଭଳିଆ ଆହୁରି ଅନେକରୁ ଅନେକ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନିଅ, ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସିଧା ଯାଇକି ତୁମମାନଙ୍କ ପାଖରେ ପହଞ୍ଚିଯିବ। Okay, thank you all, thank you very much.